3, 4.
Hi friends, good afternoon. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆକ୍ଚୁଆଲି ବ୍ଲଗ୍ ବନଉନଥିଲି, କାହିଁକିନା ପୁଅ ପାଇଁ। ସେ ବହୁତ ଦୁଷ୍ଟ ହେଲାଣି ଏବେ, ପିଟଉଛି, ଗୁରୁଣ୍ଡୁଛି, ତାକୁ ବହୁତ ଜଗିବାକୁ ପଡ଼ୁଛି। ମୁଁ ବ୍ଲଗ୍ ବନେଇବାକୁ ଆଉ ଟାଇମ୍ ହିଁ ନାହିଁ। ଭିଡ଼ିଓ ତ ବନେଇବି, ବନେଇଲେ ପୋଷ୍ଟ କରିବି। ଆଜି ଆକ୍ଚୁଆଲି ମୋର ଜନ୍ମଦିନ, ସେଥିପାଇଁ ଭାବିଲି ଆଜିର ଗୋଟେ ବ୍ଲଗ୍ ବନେଇଦେବି। ଆଜି ଦିନ ସାରା କ'ଣ କରୁଛି ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, କାଲି ରାତିରେ ମୋର ବର୍ଥଡ଼େ ସେଲିବ୍ରେସନ୍ ହେଇସାରିଛି। ମୋ ସେ ଫ୍ରେଣ୍ଡସ୍ ମାନେ ଆସିଥିଲେ, କେକ୍ କଟିଂ ହେଲା। ଆଜି ମୁଁ ବର୍ଥଡ଼େରେ ଏଇଟା ପିନ୍ଧିଛି। ଆଉ ଆଜି ଆକ୍ଚୁଆଲି ଆମର ପ୍ଲାନ୍ ଥିଲା ଆମେ ଲଞ୍ଚରେ ଯାଇଥାନ୍ତୁ ଖାଇବା ପାଇଁ। ରାତିରେ ତ ଯିବୁନୁ, କାହିଁକିନା ପୁଅକୁ ରାତିରେ ମୁଁ ନେଇକି କୁଆଡ଼େ ଯାଉନି। ତ ଲଞ୍ଚରେ ଯାଇଥାନ୍ତୁ। ଲଞ୍ଚରେ ଏବେ ବହୁତ ଖରା ବି ହେଲାଣି, ଗରମ ହେଉଛି। ପୁଅକୁ ବି ନେଇକି, ପୁଅ ପାଇଁ ଯାଉନୁ ଆମେ କୁଆଡ଼େ ବାହାରେ, ସେଥିପାଇଁ ଆମେ ବାହାରୁ ଖାଇବା ମଗେଇ ଦେଇଛୁ। ଆଜି କିଛି ରୋଷେଇବାସ ନାହିଁ, ପୁଅ ଶୋଇପଡ଼ିଛି, ହଜବେଣ୍ଡ ଯାଇଛନ୍ତି ଖାଇବା ଆଣିବା ପାଇଁ। ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ କଥା ହେଇଯିବି, ଆଜିର ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେବି। ମୁଁ ଆଜି କେମିତି ଲାଗୁଛି ଆପଣମାନେ କହିବେ। ଦେଖନ୍ତୁ, ମୁଁ ତ ବହୁତ ମୋଟା ହେଇଯାଇଛି, ସେଥିପାଇଁ ଏମିତି ଡ୍ରେସ୍ ହିଁ ମୋତେ ସୁଟ୍ କରୁଛି। ଆଉ ଦେଖ, ଓକେ, ଆଜି ପରେ ପରେ ଆର କ'ଣ ହେଉଛି ଦିନ ସାରା ମୁଁ ଆପଣଙ୍କୁ ସେୟାର କରିବି। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
କେକ୍ କଟା ହେଇଥିଲା, ହାଫ୍ ଆମେ ଖାଇସାରିଲାଣୁ। ଆଉ ଏଇଟା ରସଗୋଲା, ଏଇଟା ହଜବେଣ୍ଡ ଆଣିଥିଲେ କିଣିକିରି। ମୁଁ ଆକ୍ଚୁଆଲି ବଢ଼ିଆ ରସଗୋଲା ବନାଏ, ବଟ୍ ଟାଇମ୍ ନାହିଁ ବୋଲି ବନେଇ ପାରୁନି। ଏଇଟା ଆମେ ଖାଇନୁ, ଖାଇବୁ ଲଞ୍ଚ ପରେ ଆମେ ଖାଇବୁ। ଏଇଠି ପୁଅ ଶୋଇପଡ଼ିଛି ପୁରା। କେମିତି ଶୋଇଛି ଦେଖନ୍ତୁ। ତାକୁ ବହୁତ ଗରମ ହେଉଛି, ସେଥିପାଇଁ ସେ ଏମିତି ଶୋଇଛି। ଆଉ ଗୋଟେ ଜିନିଷ ଦେଖାଉଛି। ମୁଁ ଦହିବରା ପାଇଁକି ବରା ପାଣିରେ ପକାଇ ଦେଇଥିଲି, ତାକୁ ଏବେ ଫୁଲିଗଲାଣି। ମୁଁ ଏବେ ଦହିରେ ତାକୁ ଇଏ କରିବି। ଆହୁରି ଅଛି ବିରି, ବେଶୀ କରିନି, ଏଇଟା ଏତିକି ହିଁ କରିଛି। ଏବେ ମୁଁ ପୂଜା କରିଥିଲି ଆଜି ସକାଳୁ, ଦେଖନ୍ତୁ। ମନ୍ଦିର ବି ଯାଇଥିଲି, ମନ୍ଦିରର ଭିଡ଼ିଓ ବନେଇନି, ତଥାପି କିଛିଟା କ୍ଲିକ୍ସ କରିଛି ଫଟୋ, ଆପଣମାନଙ୍କୁ ସେୟାର କରିଛି। କ'ଣ ଆଣିଲ ଖାଇବା ପାଇଁ?
କ'ଣ କ'ଣ ଖାଇବ?
କ'ଣ ସବୁ ଆଣିଛ?
ଗୋଟେ ଗୋଟେ ଡିସ୍, ଗୋଟେ ଗୋଟେ ବାର୍ଥଡେ ପାଇଁ ସ୍ପେଶାଲ।
Thank you.
ଏସବୁ କିଛି ସବୁ ଖୋଲନି, ଗୋଟେ ଗୋଟେ ଖୋଲିଲେ ଗୋଟେ ଗୋଟେ ଦେଖାହବ।
ଏଇଟା କ'ଣ ସବୁ ଆଣିଦେଇଛ ଏତେ ସବୁ?
ଏସବୁ ଗୋଟେ ଗୋଟେ ଖୋଲିଲେ ଜାଣିବ। ଏଇଟା ତ ଫାଷ୍ଟ ଷ୍ଟାର୍ଟ ଆଜି ଦିନ ଜୁସ୍ରେ, mango juice and grape juice.
ଆଜି ମୋ ଦିନ ନା, ମୁଁ ଯାହା କହିବି ଆଜି ସେଇଆ ହବ।
ଆଉ ସ୍ତ୍ରୀର ଦିନରେ ତ।
କ'ଣ କହିବ ମୋ ଜନ୍ମଦିନରେ?
ଜଲ୍ଦି ବୁଢ଼ୀ ନ ହୁଅ, ଚୁଟି ନ ପାଚୁ।
ମୁଁ ତ ବୁଢ଼ୀ ହେଇସାରିଛି, ଦେଖୁଛ କେତେ ମୋଟା ହେଇଛି। ଆଉ କ'ଣ କହିବ?
ଆଉ କିଛି କହିବିନି। ବୁଢ଼ୀ ନ ହେବା କଥା, ବୟସ ବୟସ ଭଲ।
Thank you. କାଲି ରାତିରୁ କେତେ ପରିଶ୍ରମ କରୁଛ ମୋ ପାଇଁ, ଆରିଆନ ମମି ପାଇଁ। ଓକେ, ଆମେ ଯାଉଛୁ ଖାଇବୁ। ସକାଳୁ ଆକ୍ଚୁଆଲି କିଛି ଖାଇନୁ, ମନ୍ଦିର ଯିବାକୁ ଲେଟ୍ କଲୁ। ପୁଅର କାମ ସବୁ ସାରିକି, ତ ଖାଇସାରିକି ଆପଣମାନଙ୍କ ସାଙ୍ଗେ କଥା ହେବୁ। ଭିଡ଼ିଓ ଏଇଟା କ'ଣ?
ଚିକେନ୍ 65।
ଚିକେନ୍ 65। Thank you. ଏଇଟା ଫାଷ୍ଟ ଆଣିଲ, ତାପରେ କ'ଣ ଅଛି ୟାପରେ?
ଏଇଟା ଫାଷ୍ଟ ଡିସ୍, ଯେବେ ଆସିବ ସେବେ ଜାଣିବ।
ହଉ, thank you.
ଏତେ ଲୋଭୀ ନୁହେଁ ମୁଁ।
ଆଜି ମୋ ଜନ୍ମଦିନ ମାନେ ମୁଁ ସବୁ ଖାଇବି।
ବାର୍ଥଡେ ଆଉ କଣ ଖାଇବାକୁ ରହିଲା।
ସବୁ ମୋ ପସନ୍ଦର ଜିନିଷ ଆଣିଦେଇଛ ନା? Thank you Gunu, I love you.